ଦୋସ୍ତ, ବର୍ତ୍ତମାନ ମୁଇଁ ପହଞ୍ଚି ଆସିଛେ ରେଙ୍ଗାଲି ଗାଁ, ଯେନ୍ଟାକି ଗଣ୍ଡ ସାଂସ୍କୃତିକ ସମାଜ ଗ୍ରାମ ସ୍ତରୀୟରୁ ପ୍ରହରୀ ମଣ୍ଡପ ପ୍ରତିଷ୍ଠା କୁମ୍ଭ ସ୍ଥାପନା କରାଯାଉଛି। ବର୍ତ୍ତମାନ କିଛି ପଚରାମା, ଆଜ୍ଞା ମାନେ ଅଛନ୍। ଦେଖୁଥିବେ, କଳସ ବି ଅଛେ। ଠିକ ଅଛି ଆଜ୍ଞା, କିଛି କହୁନ୍।
ମୋ ନାଁ ଅଷ୍ଟମ ମାଝୀ। ମୁଁ ଆମର ଖପ୍ରାଖୋଲ ବ୍ଲକର ଗଣ୍ଡ ସାଂସ୍କୃତିକ ସମାଜର ସମ୍ପାଦକ। ଆଜି ଆମର ଏଇ ବ୍ଲକ ଅନ୍ତର୍ଭୁକ୍ତ ରେଙ୍ଗାଲି ଗ୍ରାମରେ ଆମର ଗଣ୍ଡ ସାଂସ୍କୃତିକ ସମାଜ ତରଫରୁ ପ୍ରହରୀ ମଣ୍ଡପ ନବୀକରଣ କରାଯାଇ ତାର ପ୍ରତିଷ୍ଠା ଦିବସ ବା ରତ୍ନମୁଦ କରାଯାଉଛି। ତେଣୁ ଆଜି ଆମର ରେଙ୍ଗାଲି ଗ୍ରାମରେ ଆମର ଏହି ବ୍ଲକ ଛଡ଼ା ପଡ଼ୋଶୀ ବ୍ଲକ ତୁରେକେଲା, ଖପ୍ରାଖୋଲ, ପାଇକମାଲ, ନୂଆପଡ଼ା, ବେଲପଡ଼ା, ପାଟନାଗଡ଼ ବିଭିନ୍ନ ବ୍ଲକ ଅଞ୍ଚଳରୁ ଆମର ଗଣ୍ଡ ସମାଜର ନାୟକ ପୁନୁଆ ତଥା ସମାଜସେବୀ ବନ୍ଧୁଗଣ ଉପସ୍ଥିତ ହେଇଛନ୍ ଆଉ ମା ଭଉଣୀ ମାନେ ମଧ୍ୟ ଉପସ୍ଥିତ ହେଇଛନ୍। ଆଉ ଉତ୍ସାହର ସହିତ ଏଇ ପ୍ରହରୀ ମଣ୍ଡପ ପ୍ରତିଷ୍ଠା କାର୍ଯ୍ୟକ୍ରମ ଆରମ୍ଭ ହେଇସାରିଛେ। ଆଉ କିଛି ସମୟ ପରେ ତାହା ସମ୍ପୂର୍ଣ୍ଣ ପୂଜା କାର୍ଯ୍ୟକ୍ରମ ଆରମ୍ଭ ହୋଇ ସମାପନ ହୋଇଯିବ। ଏଣୁ ଆମକେ ବହୁତ ଗର୍ବିତ ହେ, ଯେହେତୁ ଆମର ଗଣମାନେ ନିଜର ହିସାବେ ସମସ୍ତେ ଏକଜୁଟ ହୋଇ ମିଳିମିଶି ଏହି ପ୍ରହରୀ ମଣ୍ଡପ ପ୍ରତିଷ୍ଠା ଦିବସରେ ଯୋଗଦାନ କରିଛନ୍। ଏଣୁ ଆମେ ଖୁସି ହେ।
ଆଉ ଗୋଟେ ଆଜ୍ଞା ଅଛନ୍, କିଛି କହିବେ?
ମୋ ନାଁ ଧରମ ସିଂ ଧରୁଆ। ଆଉ ମୁଇଁ ଖପ୍ରାଖୋଲ ବ୍ଲକ ଗଣ ସମାଜର ଜଣେ ସଦସ୍ୟ। ମଣିଷ ଯେତେବେଳେ ଶାନ୍ତି ଖୋଜିବାର ଲାଗି ଉଦ୍ୟମ କର୍ସି, ମଣିଷ ସବୁବେଳେ ଚାହେଁସି ଶାନ୍ତିରେ ରହିବାର୍ ଲାଗି। ଆଉ ସେ ଶାନ୍ତିରେ ରହିବାର୍ ଲାଗି ବିଭିନ୍ନ ମାଧ୍ୟମ ଗୁଡ଼ାକ ଅଛି। ଆଉ ସେ ମାଧ୍ୟମ ଭିତରେ ସାଂସ୍କୃତିକ କାର୍ଯ୍ୟକ୍ରମ ମାଧ୍ୟମ। ଆଉ ସେ ସାଂସ୍କୃତିକ କାର୍ଯ୍ୟକ୍ରମର ବି ବିଭିନ୍ନ ଦିଗ ଅଛି, ବିଭିନ୍ନ ଭାଗ ଅଛି। ସେ ଭିତରେ ଐଶ୍ୱର୍ଯ୍ୟ ଉପାସନା କରବାଟା ବି ସେଟା ବି ଗୋଟେ ମାଧ୍ୟମ। ଆଉ ଯେନ୍ଟାକି ଆଜି ଆମେ ରେଙ୍ଗାଲି ଗାଁରେ ଦେଖୁଛୁ, ରେଙ୍ଗାଲି ଗାଁର ଗଣ ସମାଜ ତରଫରୁ ଏଠାନେ ଗୋଟେ ନୂଆ କରି ଯଜ୍ଞ ମଣ୍ଡପ ତିଆରି ହେଇସାରିছে। ଆଉ ତାର ଆଜି ରତ୍ନମୁଦ ସ୍ଥାପନ ଆଉ ତାର ପ୍ରତିଷ୍ଠା ବି କରାହେବା। ଆଉ ଯେନ୍ କାର୍ଯ୍ୟକ୍ରମରେ ଯୋଗ ଦେବାର୍ ଲାଗି ପାଖ ପଡ଼ୋଶୀ ବ୍ଲକ ମାନଙ୍କରୁ ଆଉ ପାଖର ଜିଲ୍ଲାମାନଙ୍କରୁ ବି ସାମାଜିକ କାର୍ଯ୍ୟକର୍ତ୍ତାମାନେ ପହଞ୍ଚିଛନ୍। ତାର ସଙ୍ଗେ ସଙ୍ଗେ ଏଇଟା ଖାଲି ଗୋଟେ ସମାଜର କଥା ନୁହେଁ, ଏଇଟା ଯେହେତୁ ଏକତାର କଥା ଆସୁଛେ, ଭାଇଚାରାର କଥା ଆସୁଛେ। ରେଙ୍ଗାଲି ଗାଁରେ ଯେତେ ଜାତି ସମାଜ ଅଛନ୍, ଅଲଗା ଅଲଗା ଜାତି ସମାଜ ବି, ସେମାନେ ସମସ୍ତଙ୍କର ସାହାଯ୍ୟ ସହଯୋଗ ଅଛି, ସମସ୍ତଙ୍କର ସମର୍ଥନ ଅଛି। ଆମେ ଦେଖୁଛୁ ଯେ ରେଙ୍ଗାଲି ଗାଁର ଅବାଳ ବୃଦ୍ଧ ବନିତା ସମସ୍ତେ ଏ କାର୍ଯ୍ୟକ୍ରମରେ ସାମିଲ ହେଇକରି ନିଜେ ଖୁସି ଅନୁଭବ କରୁଛନ୍। ଆଉ ଆଶା କରୁଛୁ ବଡ଼ଦେव ସମସ୍ତଙ୍କୁ ସୁଖରେ ରଖବା, ଜଙ୍ଘାଦେव ଲିଙ୍ଗାଦେव ସମସ୍ତଙ୍କୁ ତାଙ୍କର ଜୀବନ ସୁଖମୟ କରବା, ମା କାଳୀ କଙ୍କାଳୀ ତାଙ୍କର ଜୀବନକେ ସୁଖରେ ରଖିବେ। ଧନ୍ୟବାଦ।
ଆଉ କିଛି କହିବେ କି ଆଜ୍ଞା ଆପଣ? କି ହେତେ ନ? ଠିକ୍ ଅଛି, ଆଗକେ ଦେଖମା ବର୍ତ୍ତମାନ।
ଜୟ ଜୟ ଗଣନା, ଜୟ ଜୟ ସେବା, ଜୟ ଜୟ ଜୁହାର।
ଜୟ ସେବା, ଜୟ ସେବା, ଜୟ ସେବା, ଜୟ ଜଙ୍ଘା, ଜୟ ଲିଙ୍ଗା, ଜୟ ବୁ ଢ଼ାଦେଓ।